ରାତି 10ଟାର 10ଟି ବଡ଼ ଖବର। ପ୍ରକାଶ ପାଇଛି ମାଟ୍ରିକ ପରୀକ୍ଷା ଫଳ। ଏଥର ପାସ୍ ହାର ରହିଛି 96.4%। ପରୀକ୍ଷାରେ ଛାତ୍ରଙ୍କ ତୁଳନାରେ ଛାତ୍ରୀମାନେ ଭଲ ପ୍ରଦର୍ଶନ କରିଛନ୍ତି। ଛାତ୍ରୀମାନଙ୍କର ପାସ୍ ହାର ରହିଛି 97.05, ଛାତ୍ରମାନଙ୍କର ପାସ୍ ହାର ରହିଛି 95.75। କଟକ ଆଉ ଜଗତସିଂହପୁର ଜିଲ୍ଲାରେ ପାସ୍ ହାର ସର୍ବାଧିକ ରହିଥିଲା ବେଳେ ମାଲକାନଗିରି ଜିଲ୍ଲାରେ ପାସ୍ ହାର ସର୍ବନିମ୍ନ ରହିଛି। ଚଳିତ ବର୍ଷ 5,16,435 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିଲେ। ସେଥିରୁ 5,08,404 ଜଣ ପାସ୍ କରିଛନ୍ତି। 90%ରୁ ଅଧିକ ମାର୍କ ରଖି ପାସ୍ କରିଛନ୍ତି 2254 ଜଣ ଛାତ୍ରୀ ଏବଂ 1904 ଜଣ ଛାତ୍ର। ପୁଣି ଡବଲ ଇଞ୍ଜିନ୍ ସରକାରର କଥା ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀ ହାୱଡ଼ା ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ ଅବସରରେ ଏହି ଟ୍ରେନ୍ର ଉଦାହରଣ ଦେଇ ଡବଲ ଇଞ୍ଜିନ୍ କଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। କହିଛନ୍ତି, ବନ୍ଦେ ଭାରତ ଟ୍ରେନ୍ରେ ଦୁଇଟି ଇଞ୍ଜିନ୍ ରହିଛି। ଗୋଟିଏ ଆଗରୁ ଟାଣୁଥିବା ବେଳେ ଆଉ ଗୋଟିଏ ପଛରୁ ଗତି ଦେଉଛି। ଏକଥା କହିଲା ବେଳେ କାହାକୁ ବାଧୁଛି ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଆଉ ଏହାକୁ ସହଜରେ ଗ୍ରହଣ କରିପାରି ନାହିଁ ବିଜେଡ଼ି। ଝାରସୁଗୁଡ଼ା ଉପନିର୍ବାଚନ ଆଉ କର୍ଣ୍ଣାଟକ ପରାଜୟର କଥା କହି ପାଲଟା ଆକ୍ରମଣ କରିଛନ୍ତି ବିଜେଡ଼ି ବିଧାୟକ ଅମର ପ୍ରସାଦ ଶତପଥୀ। ରେଲ ଯୋଗାଯୋଗ କ୍ଷେତ୍ରରେ ଓଡ଼ିଶା ମାନଚିତ୍ରରେ ଯୋଡ଼ି ହୋଇଯାଇଛି ନୂଆ ଅଧ୍ୟାୟ। ଓଡ଼ିଶାରେ ଗଡ଼ିଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଏହି ସେମି ହାଇସ୍ପିଡ୍ ଟ୍ରେନ୍ ପୁରୀରୁ ହାୱଡ଼ା ଯାତ୍ରା କରିବ। ଭର୍ଚୁଆଲ ମୋଡ୍ରେ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏହି ସେବା ଆଧ୍ୟାତ୍ମିକ ଆଉ ସାଂସ୍କୃତିକ ସମ୍ପର୍କକୁ ସମୃଦ୍ଧ କରିବ। ପୂର୍ବରୁ ବଡ଼ ବଡ଼ ପ୍ରକଳ୍ପ ଦିଲ୍ଲୀ ଆଉ ମୁମ୍ବାଇରେ ସୀମିତ ରହୁଥିଲା। ଏବେ ଦେଶର କୋଣ ଅନୁକୋଣରେ ସବୁ ପ୍ରକଳ୍ପ ପହଞ୍ଚୁଛି ବୋଲି ମୋଦି କହିଛନ୍ତି। ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ସହ ମୋଟ 8200 କୋଟିରୁ ଅଧିକ ଟଙ୍କାର ଅନେକ ପ୍ରକଳ୍ପର ଶୁଭାରମ୍ଭ ଆଉ ଶିଳାନ୍ୟାସ କରିଛନ୍ତି ନରେନ୍ଦ୍ର ମୋଦି। ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ଉତ୍ସବରେ ଓଡ଼ିଶା ପାଇଁ ଆଉ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଚଳାଚଳ କରିବା ପାଇଁ ସେ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜଧାନୀରେ ପୁଣି ଦେଖିବା ପାଇଁ ମିଳିଛି ଅସାମାଜିକ ବ୍ୟକ୍ତିଙ୍କର ଆତଙ୍କ। ଭରତପୁର ଥାନା ଅଧୀନ ନୂଆ ଗାଁରେ କିଛି ଯୁବକ ହାତରେ ହକି ଷ୍ଟିକ୍ ଆଉ ମାରଣାସ୍ତ୍ର ଧରି ଲୋକଙ୍କୁ ଭୟଭୀତ କରିଛନ୍ତି। ମୁଖ୍ୟ ଅଭିଯୁକ୍ତ ଫିଟା ଓରଫ ତୋଫାନ, ଗୁଡୁ ଓରଫ ଅଭିଷେକ ବେହେରା ଆଉ ତାଙ୍କ ସହଯୋଗୀମାନେ ବିଚ୍ ରାସ୍ତାରେ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିବା ସହିତ ହାଣିବାକୁ ମଧ୍ୟ ପଛାଇ ନଥିଲେ। ପ୍ରାୟ ଅଧଘଣ୍ଟାରୁ ଅଧିକ ସମୟ ଧରି ବିଚ୍ ରାସ୍ତାରେ ଏଭଳି ଆତଙ୍କରାଜ ଚାଲିବାରୁ ଭୟରେ ଦୋକାନ ବଜାର ବନ୍ଦ କରି ପଳାଇଥିଲେ ଦୋକାନୀ। ଖଣ୍ଡା ଚୋଟରେ କିଛି ଯୁବକ ଆହତ ହୋଇଥିବା ବେଳେ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଆଇପିଏସ୍ ସ୍ତରରେ ଆଜି ବଡ଼ ଧରଣର ଅଦଳ ବଦଳ ହୋଇଛି। ପାଞ୍ଚଟି ଜିଲ୍ଲାର ଏସ୍ପିଙ୍କ ସମେତ 18 ଜଣ ଆଇପିଏସ୍ ଅଧିକାରୀଙ୍କର ବଦଳି ହୋଇଛି। ସମ୍ବଲପୁରର ଏସ୍ପି ବି ଗଙ୍ଗାଧର ମଧ୍ୟ ବଦଳିଛନ୍ତି। ଗତ ମାସରେ ସମ୍ବଲପୁରରେ ହନୁମାନ ଜୟନ୍ତୀ ବେଳେ ଉତ୍ତେଜନା ଦେଖାଦେଇଥିଲା, କର୍ଫ୍ୟୁ ବି ଲାଗିଥିଲା। ହିଂସା ନେଇ ଗୁଇନ୍ଦା ବିଭାଗ ଦେଇଥିବା ଚିଠିକୁ ବିଦାୟୀ ଏସ୍ପି ଅଣଦେଖା କରିଥିବାର ଅଭିଯୋଗ ଆସିଥିଲା। ସରକାର ଆଉ ପ୍ରଶାସନକୁ ଘେରିଥିଲେ ବିରୋଧୀ। ଏବେ ପରିସ୍ଥିତି ସ୍ୱାଭାବିକ ହେବା ପରେ ଜିଲ୍ଲା ଏସ୍ପିଙ୍କୁ ବଦଳି କରିଦିଆଯାଇଛି। ବି ଗଙ୍ଗାଧର ଏବେ ମୟୂରଭଞ୍ଜର ଏସ୍ପି ହେବେ। ମୁକେଶ କୁମାର ଭାମୋ ସମ୍ବଲପୁରର ନୂଆ ଏସ୍ପି ଭାବରେ ଦାୟିତ୍ୱ ସମ୍ଭାଳିବେ। ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀକୁ ଅଗ୍ନିଶମ ବିଭାଗର ଡିଜି ଦାୟିତ୍ୱ ମିଳିଛି। ଅମିତାଭ ଠାକୁର ପରିବହନ କମିଶନର ହୋଇଛନ୍ତି। ଦର୍ଶକ ବନ୍ଧୁ, ଶନିବାର ଦିନ କର୍ଣ୍ଣାଟକରେ କଂଗ୍ରେସ ସରକାର ଗଠନ ହେବ। ସିଦ୍ଧରାମୟା ମୁଖ୍ୟମନ୍ତ୍ରୀ ହେବେ ଆଉ ଶିବକୁମାର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଶପଥ ଗ୍ରହଣ ସମାରୋହରେ ମୋଦି ବିରୋଧୀ ଏକାଠି ହୋଇପାରନ୍ତି ବୋଲି ଆକଳନ କରାଯାଉଛି। ଏଥିରେ ସୋନିଆ, ରାହୁଲ ଆଉ ପ୍ରିୟଙ୍କା ଗାନ୍ଧୀଙ୍କୁ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିଛି କର୍ଣ୍ଣାଟକ କଂଗ୍ରେସ। ଏହାଛଡ଼ା ସମସ୍ତ କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଅଣ ବିଜେପି ମୁଖ୍ୟମନ୍ତ୍ରୀ ଆଉ ନେତାଙ୍କୁ ନିମନ୍ତ୍ରଣ ବି କରାଯାଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଏନ୍ସିପି ମୁଖ୍ୟ ଶରଦ ପାୱାର, ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଉ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ, ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ। ଜାତୀୟ ଗଣମାଧ୍ୟମର ଖବର ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଶପଥ ସମାରୋହରେ ସାମିଲ ହେବା ପାଇଁ ନିମନ୍ତ୍ରଣ ଦିଆଯାଇଛି। ତେବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଆନ୍ଧ୍ର ଆଉ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀଙ୍କୁ ଏପର୍ଯ୍ୟନ୍ତ ନିମନ୍ତ୍ରଣ ମିଳିନାହିଁ। ନ୍ୟାୟପାଳିକା ଏବଂ ବିଚାରପତି ନିଯୁକ୍ତି ନେଇଥିବା କଲେଜିୟମ ବ୍ୟବସ୍ଥାକୁ ସମାଲୋଚନା କରିବା କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁଙ୍କ ପାଇଁ ମହଙ୍ଗା ପଡ଼ିଛି। ଆଜି ଆଇନ ମନ୍ତ୍ରୀ ପଦରୁ କିରଣ ରିଜିଜୁଙ୍କୁ ହଟାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ସ୍ଥାନରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କୁ ଆଇନ ମନ୍ତ୍ରଣାଳୟର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। କଲେଜିୟମ ବ୍ୟବସ୍ଥାରେ ସ୍ୱଚ୍ଛତା ନଥିବା କଥା କହି ସମାଲୋଚନା କରିବା ସହ ବିଚାରପତି ଚୟନ ପ୍ରକ୍ରିୟାରେ ସରକାରଙ୍କର ଭୂମିକା ରହିବା ଆବଶ୍ୟକ ବୋଲି ରିଜିଜୁ କହିଥିଲେ। ଆଉ କିଛି ମାସ ପରେ ରାଜସ୍ଥାନ ବିଧାନସଭା ନିର୍ବାଚନ ହେବା ପାଇଁ ଅଛି। ସେହି ଦୃଷ୍ଟିରୁ ଆଇନ ମନ୍ତ୍ରଣାଳୟ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରାଜସ୍ଥାନର ସାଂସଦଙ୍କୁ ଦିଆଯାଇଥିବାର କୁହାଯାଉଛି। ଦ କେରଲା ଷ୍ଟୋରିକୁ ନେଇ ପଶ୍ଚିମବଙ୍ଗ ସରକାରଙ୍କୁ ଝଟକା ଦେଇଛନ୍ତି ସୁପ୍ରିମକୋର୍ଟ। ମମତା ବାନାର୍ଜୀ ପଶ୍ଚିମବଙ୍ଗରେ ଫିଲ୍ମ ଦ କେରଲା ଷ୍ଟୋରିକୁ ବ୍ୟାନ୍ କରିଥିଲେ। ଏହି ମାମଲାର ଶୁଣାଣି କରି ଫିଲ୍ମ ଉପରୁ ବ୍ୟାନ୍ ହଟାଇଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ରାଜ୍ୟରେ ସୁରକ୍ଷା ଆଉ ଶାନ୍ତି କଥା ଉଠାଇ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଫିଲ୍ମର ପ୍ରଦର୍ଶନ ଉପରେ ରୋକ ଲଗାଇଥିଲେ। ଏହାକୁ ବିରୋଧ କରି ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ଫିଲ୍ମର ନିର୍ମାତା। କୋର୍ଟ ମାମଲାର ଶୁଣାଣି କରିବା ସହ ରାଜ୍ୟର ସମସ୍ତ ଥିଏଟରର ସୁରକ୍ଷା ଉପରେ ଧ୍ୟାନ ଦେବା ପାଇଁ ମମତା ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତାମିଲନାଡୁର ବହୁ ପୁରାତନ ଖେଳ ଜଲ୍ଲିକଟ୍ଟୁ ସପକ୍ଷରେ ନିଷ୍ପତ୍ତି ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଜଲ୍ଲିକଟ୍ଟୁକୁ ଆଇନ ସମ୍ମତ କରିବା ପାଇଁ ଦାଖଲ ଆବେଦନର ଶୁଣାଣି କରି କୋର୍ଟ କହିଛନ୍ତି, ଜଲ୍ଲିକଟ୍ଟୁ ତାମିଲନାଡୁରେ ସଂସ୍କୃତି ସହିତ ଜଡ଼ିତ, ତେଣୁ ଏହା ଉପରେ କୌଣସି କଟକଣା ଲଗାଯିବା ଉଚିତ ନୁହେଁ। ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ ଏହା ଉପରେ ରାୟ ଶୁଣାଇଛନ୍ତି। 2014ରେ ବିଭିନ୍ନ ପ୍ରାଣୀ ଅଧିକାର କର୍ମୀଙ୍କ ପକ୍ଷରୁ ଆଗତ ପିଟିସନ ଉପରେ ଶୁଣାଣି କରି ଜଲ୍ଲିକଟ୍ଟୁ ଉପରେ ନିଷିଦ୍ଧାଦେଶ ଲଗାଇଥିଲେ କୋର୍ଟ। 2015 ମସିହାରେ ତାମିଲନାଡୁ ସରକାର ଏହା ବିରୋଧରେ ପିଟିସନ ଦାଖଲ କରିଥିଲେ। ପୋଙ୍ଗଲ ସମୟରେ ତାମିଲନାଡୁରେ ବଳଦମାନଙ୍କୁ ନେଇ ଏକ ଦୌଡ଼ ପ୍ରତିଯୋଗିତା ହୋଇଥାଏ, ଯାହାକୁ ଜଲ୍ଲିକଟ୍ଟୁ କୁହାଯାଇଥାଏ।